ଭାଇମାନଙ୍କୁ ମାଧିଆ ଭାଇନାରେ ନମସ୍କାର। ଆଉ ଭିଡ଼ିଓ ଦେଖିବା ପୂର୍ବରୁ ଟିକେ ସବସ୍କ୍ରାଇବ୍ ବଟନ୍ଟାକୁ ଦବାଇ ଦିଅ, ଆଉ ଯେଉଁ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ଅଛି ତାକୁ ମଧ୍ୟ ଦବାରେ, ଆଉ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରରେ। ଆଉ ଚାଲ ଦେଖିବା ଆମର ଭିଡ଼ିଓ।
ଭାଇନା ନମସ୍କାର।
ନମସ୍କାର, ନମସ୍କାର।
ଭାଇନା, କ'ଣ ଖାଉଛନ୍ତି କି?
ଆରେ, ଏଇ ଚୁଇଙ୍ଗମ୍ ଚୋବାଉଛି। ତୁ ସେ ନ୍ୟୁଜ୍ ଦେଖିନୁ କି ଓଟିଭିରେ? ଚୁଇଙ୍ଗମ୍ ଖାଇଲେ ହେବନି କରୋନା। ଆଉ ସେଇଥିପାଇଁ କାଲିଠୁ ଖାଲି ଚିଙ୍ଗମ୍ ଖାଉଛି। ଇଲେ ବାପା, ସେ କରୋନାକୁ ମୋର ଭାରି ଭୟ। ଆଉ ଏ ବର୍ଷ ତାର ଗୋଟେ ନୂଆ ପାର୍ଟ ଆସୁଛି ରେ, ଓମିକ୍ରନ୍। ଶଳା ଭାଇରସ୍ ନ ହେଇକି ଅମ୍ବାନୀ ମାଇକିନା ହେଇଗଲା ରେ। ପ୍ରତିବର୍ଷ ଗୋଟେ ଛୁଆ।
ଭାଇନା, ସେ ଭେରିଏଣ୍ଟଟା ନାଁ ଓମିକ୍ରନ୍, ଓମିକନ୍ ନୁହଁ। ଆଉ ତମେ କ'ଣ ଭ୍ୟାକ୍ସିନ୍ ନେଇନ କି?
ହଁ, ଦେଖ ମ, ଆମ ମୋଦିଜୀ ଏତେ କଷ୍ଟ କରିକି ଟୀକା ବାହାର କରିଛନ୍ତି, ଆଉ ନେବିନି? ନେଲି ଯେ, କିନ୍ତୁ ସେ ଟୀକା ନେଲେ ବି କିଛି ଫରକ ପଡ଼ିବନି ବୋଲି ହ୍ୱାଟ୍ସଆପ୍ରେ ଆସୁଛି ରେ। ଶଳା, ଏଇ କରୋନାଠୁ ରକ୍ଷା ପାଇବା ପାଇଁ ମୁଁ କ'ଣ ନ କରିଛି? ଶଳା, ଗୋବର ପାଣିରେ ଗାଧେଇଛି, ଥାଳି ବଜେଇଛି, ଦୀପ ଜଳେଇଛି, ଆଉ ସେ ପତଞ୍ଜଳିର ଯେଉଁ ଓଡ଼ୋନିଲ୍ ଟ୍ୟାବଲେଟ୍ ବି ଖାଇଛି।
ଆରେ ଭାଇନା, ସେଇଟା ଓଡ଼ୋନିଲ୍ ନୁହଁ, କୋରୋନିଲ୍। ଓଡ଼ୋନିଲ୍ ହେଉଛି ଯେଉଁ ପାଇଖାନାରେ ବାସିବା ପାଇଁ ଯେଉଁ ୟୁଜ୍ ହୁଏ, ସେଟା ହେଉଛି ଓଡ଼ୋନିଲ୍।
ଆରେ ହଁ, ସେଇ କୋରୋନିଲ୍। ଏ ମୋଦିଜୀ ଓ ହ୍ୱାଟ୍ସଆପ୍ରେ ଯାହା ସବୁ କହିଲେ ସବୁ କରିଲି, କିନ୍ତୁ ଇଏ ଶଳାଟି ଛାଡ଼ିକି ଗଲା ନାହିଁ। କେବଳ ଗୋଟିଏ ଜିନିଷ କରିପାରିଲି ନାହିଁ, ଏ ଯେଉଁ ଭାବିଜି ପାମ୍ପଡ଼। ଭାବିଜି ପାମ୍ପଡ଼ଟା ମୁଁ କେବେ ଖାଇପାରିଲି ନାହିଁ।
ଭାବିଜି ପାମ୍ପଡ଼, ସେଟା କ'ଣ? କୋରୋନା ସାଙ୍ଗରେ ୟାର ସମ୍ପର୍କ କ'ଣ?
ଆରେ, ଭାବିଜି ପାମ୍ପଡ଼ ଜାଣିନୁ? ଇଏ ଆମରି ଜଣେ ନେତା ଭାବିଜି ପାମ୍ପଡ଼ ବିକ୍ରି କରୁଥିଲେ ଆଉ କହୁଥିଲେ ଯେ ୟାକୁ ଖାଇଲେ କରୋନା ଭଲ ହେଇଯିବ। କିନ୍ତୁ ବହୁତ ଖୋଜିଲି, ଶଳା କେଉଁଠି ମିଳିଲାନି। ତାକୁ ଦେଖା ଦେଖି ଏ ଯେଉଁ ଅମ୍ବାନୀ ମାଇକିନା ଏ ଭାଉଜ ପାମ୍ପଡ଼ ବିକ୍ରି କଲା। ବହୁତ ଲୋକ ଭାଉଜ ପାମ୍ପଡ଼ ଖାଇଲେ। ଶଳା ଛପର ଘରରୁ ଛାତ ଘର କରି ପକେଇଲା। କିନ୍ତୁ ଯେତେବେଳେ ଭାଉଜ ପାମ୍ପଡ଼ କାମ କଲା ନାହିଁ, ଅମ୍ବାନୀକୁ ଯେଉଁ ମାଡ଼ ହେଲା ସେ କେବେ ବି ଭୁଲିବନି। ଯେଉଁଦିନଠୁ ଏଇ ଯେଉଁ ଓମିକ୍ରନ୍ ନାଁ ଶୁଣିଲିନି, ସେବେଠୁ ପୁଣି ଭୟ ଲାଗୁଛି ରେ। ଏ ଚିଙ୍ଗମ୍ ଖାଉଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା ଭାଇନା, କେଉଁ ଚୁଇଙ୍ଗମ୍ ଖାଇବାକୁ ହେବ ସେମିତି କିଛି ସେ ଭିଡ଼ିଓରେ କହିନାହାନ୍ତି?
ଆରେ, ସେ କ'ଣ କହିବେ? ଚିଙ୍ଗମ୍ ମାନେ ତ ଚିଙ୍ଗମ୍, ଯେକୌଣସି ଚିଙ୍ଗମ୍ ଖାଇଲେ ବି ଚଳିବ। କିନ୍ତୁ ମୁଁ ସେଣ୍ଟର ସକ୍ ଖାଉଛି। ଶଳା ତା ମାଆକୁ କ୍ଲୋରୋମିଟ୍ ଖୁଆଏ। ଶଳା ଚିଙ୍ଗମଟା ଖାଇଲା ମାନେ ସକ୍ ଲାଗୁଛି ରେ, ଆଉ ଏକଦମ ଛିଡ଼ା ହେଇଯାଉଛି।
ଭାଇନା, କ'ଣ?
ଆରେ, ଏଇ ଦେହର ଲୋମ ଗୁଡ଼ାକ ପୁରା ଛିଡ଼ା ହେଇଯାଉଛି।
ଓ, ତାହେଲେ ସେଇଟା କ'ଣ ପାଇଁ ଖାଉଛ? ଅଲଗା ଚୁଇଙ୍ଗମ୍ ଖାଉନ?
ଆରେ, ସେଇଟା ତ ହେଉଛି ବିଜ୍ଞାନ। ଦେଖେ, ଯଦି ଆମକୁ ସକ୍ ଲାଗୁଛି, ତେବେ ସେ ଓମିକ୍ରନ୍ ଭାଇରସକୁ ବି ତ ସକ୍ ଲାଗିବ, ସେ ବି ତ ମରିଯିବ। ସେଇଥିପାଇଁ ତ ଖାଉଛି।
ଆଉ ଏଇଟା ତୁମକୁ କିଏ କହିଲା? ହ୍ୱାଟ୍ସଅପ୍?
ହେ ନା ରେ, ଏଇଟା ହେଉଛି ମୋ ଦିମାଗର କମାଲ। ଆଉ ଭାବୁଛି ଏହାକୁ ମୁଁ ହ୍ୱାଟ୍ସଆପ୍ରେ ପଠେଇ ଭାଇରାଲ କରିଦେବି।
ଭାଇନା, ତମ ମୁଣ୍ଡ ଖରାପ ହେଇଯାଇଛି। ଚୁଇଙ୍ଗମ୍ ଖାଇଲେ କେବେ କୋରୋନା ଭଲ ହୁଏ? ତୁମେ ସେ ନ୍ୟୁଜ୍ଟାକୁ ପୁରା ଦେଖିଛ?
ଆରେ ହଁ, ପୁରା ମାନେ ଦେଖିଛି ପା। ସେଥିରେ ହେଡ଼ଲାଇନ୍ ଅଛି ବା, ଚିଙ୍ଗମ୍ ଖାଇଲେ ଭଲ ହେବ କରୋନା। ତୁ ବି ଯାଇକି ଦେଖୁନୁ।
ହଁ, ତମେ ସେଇ ଥମ୍ବନେଲ୍ଟା ଖାଲି ଦେଖିଦେଇଛ, ପୁରା ଭିଡ଼ିଓ ଦେଖିନ। ସେଥିରେ କୁହାଯାଇଛି କି ବୈଜ୍ଞାନିକମାନେ ଏକ ପ୍ରକାର ଚୁଇଙ୍ଗମ୍ ଉଦ୍ଭାବନ କରିବାକୁ ଚେଷ୍ଟା ଚଲେଇଛନ୍ତି, ଯାହାକୁ ଚୋବେଇଲେ କୋରୋନା ସଂକ୍ରମଣରୁ ବଞ୍ଚିପାରିବ। ଆଉ ଏପର୍ଯ୍ୟନ୍ତ ସେ ଚୁଇଙ୍ଗମ୍ ବାହାରି ନାହିଁ, ଚେଷ୍ଟା ଚାଲିଛି। ଆଉ ଇଏ ବଜାରରେ ମିଳୁଥିବା ଚୁଇଙ୍ଗମ୍ ନୁହେଁ। ତୁମ ଭଳିଆ ଲୋକମାନେ ହିଁ ପ୍ରକୃତ କଥା ନ ଜାଣିକି ନିଜେ ହଇରାଣରେ ପଡ଼ନ୍ତି ଏବଂ ଅନ୍ୟମାନଙ୍କୁ ହଇରାଣରେ ପକାନ୍ତି। ଆଉ ମୋର ସୋସିଆଲ ମିଡ଼ିଆରେ ପୋଷ୍ଟ କରୁଥିବା ଭାଇମାନଙ୍କୁ ମଧ୍ୟ ଅନୁରୋଧ, ସେମାନେ ଏପରି ଭ୍ରମାତ୍ମକ ଥମ୍ବନେଲ୍ ନ ଦେଇକି ପ୍ରକୃତ କଥାଟିକୁ ଥମ୍ବନେଲ୍ରେ ଦିଅନ୍ତୁ। କ'ଣ ଭାଇନା, ତୁମେ ଏଥର ବୁଝିପାରିଲଟି?
ହଁ, ଜାଣିପାରିଲି ରେ। ଏଥର ଭିଡ଼ିଓଟାକୁ ପୁରା ଦେଖିବି। କ'ଣ କରିବି ଏବେ ଯେ ଏତେ ଗୁଡ଼ା ଚିଙ୍ଗମ୍ ନେଇ ଆସିଛି, ସେଗୁଡ଼ା ସବୁ କ'ଣ କରିବି ରେ ମୁଁ?
ଆଣିଛ ଯେତେବେଳେ ନିଜେ ବୁଝ। ଭାଇନା, ରହୁଛି। ଆଉ ଯିବା ପୂର୍ବରୁ ଆମ ଦର୍ଶକମାନଙ୍କୁ ଟିକେ କିଛି କହିଦିଅନ୍ତୁ।
ହଁ, ନିଶ୍ଚୟ। ଏ ଭିଡ଼ିଓଟାକୁ ଟିକେ ଲାଇକ୍ ସେୟାର କରିଦିଅ ରେ, ଏବଂ ସେ ଯେଉଁ ସବସ୍କ୍ରାଇବ୍ ବଟନ୍ଟାକୁ ଅଛି ତାକୁ ଟିକେ ଚିପିକି ଏ ସାଇଡ଼୍ରେ ବେଲ୍ ଆଇକନ୍ଟାକୁ ମଧ୍ୟ ଚିପି ଦିଅ ରେ।
ପିଲାଟା ବହୁତ ପରିଶ୍ରମ କରୁଛି।
ଧନ୍ୟବାଦ ଭାଇନା, ନମସ୍କାର।
ଜୁହାର, ଜୁହାର, ଜୁହାର।